ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଉଭୟ ଆସନରେ ବିଜେଡି ପତିଆରା ପାଇଁ ଲଢ଼ୁଛି, କିନ୍ତୁ ବିଜେପି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି। ବିଭିନ୍ନ ଲୋକପ୍ରିୟ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ସେହି ଲକ୍ଷ୍ୟ ନେଇ ବିଜେପି ଉପନିର୍ବାଚନ ମଇଦାନକୁ ଓହ୍ଲାଇଛି। ଭୋଟରମାନେ ନିଶ୍ଚିତ ଭାବେ ଉଭୟ ଆସନରେ ବିଜେପିକୁ ହିଁ ସମର୍ଥନ କରିବେ ବୋଲି କହିଛନ୍ତି ସମୀର ମହାନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଲଢ଼ୁଛି, ଲୋକଙ୍କର ଯେଉଁ କଷ୍ଟ କଷଣ, ଯେଉଁଭଳି ଭାବରେ ଲଗାତାର 7 ମାସ ଧରି ଲୋକମାନଙ୍କର ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଛି, ସେ ତାକୁ ତା ବିରୁଦ୍ଧରେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ଲଢ଼ୁଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ନିର୍ବାଚନ ମଇଦାନରେ ଲୋକଙ୍କର ଦୁଃଖ କଷ୍ଟ ପାଇଁ ଯେଉଁ ସଂଘର୍ଷ କରୁଛି, ଯେଉଁ ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ଲୋକେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି।
ପରବର୍ତ୍ତୀ ଖବରକୁ ଆସିବା। କରୋନା ଯୋଗୁଁ ସାରା ବିଶ୍ୱ ସହିତ ଦେଶର ଅର୍ଥନୀତି ଠପ୍ ହୋଇଯାଇଥିଲା। ଏବେ ଅନଲକ୍ ଯୋଗୁଁ ବ୍ୟବସାୟିକ କାର୍ଯ୍ୟକଳାପ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସୁଛି। ହେଲେ ଅର୍ଥନୀତି ପୁରା ଟ୍ରାକ୍କୁ ଫେରିବା ପାଇଁ ଆହୁରି ସମୟ ଲାଗିବ। କେନ୍ଦ୍ର ସରକାର ଚାହିଦା ଏବଂ ଯୋଗାଣକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାସହ କେନ୍ଦ୍ର ସରକାର ଏଲ୍ଟିସି କ୍ୟାସ୍ ଭାଉଚର ଏବଂ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଣୟନ କରିଛନ୍ତି। ଆଗକୁ ପାର୍ବଣ ଋତୁ ଥିବାରୁ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅଧୀନରେ ସମସ୍ତ ପ୍ରକାର କର୍ମଚାରୀଙ୍କୁ 10,000 ଟଙ୍କା ଅଗ୍ରିମ ପ୍ରଦାନ କରାଯିବ, ଯାହା 10 କିସ୍ତିରେ ପ୍ରଦାନ କରାଯାଇପାରିବ। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ହେବ। ସେହିଭଳି ରାଜ୍ୟଗୁଡ଼ିକୁ 12,000 କୋଟିର 50 ବର୍ଷୀୟ ଋଣ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟଗୁଡ଼ିକ କ୍ୟାପିଟାଲ ପ୍ରୋଜେକ୍ଟରେ ଏହି ଅର୍ଥ ଲଗାଇ ପାରିବେ। ଏହା ସମ୍ପୂର୍ଣ୍ଣ ସୁଧମୁକ୍ତ ହେବ। 12,000 କୋଟିରୁ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକୁ 1600 କୋଟି, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ପାଇଁ 900 କୋଟି ଦିଆଯିବ। ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟଗୁଡ଼ିକୁ ଏହି ଋଣ ପ୍ରଦାନ କରାଯିବ। ବାକି ରାଜ୍ୟଗୁଡ଼ିକୁ 7,500 କୋଟି ମିଳିବ। ପୂର୍ବ ନିର୍ଦ୍ଧାରିତ ସଂସ୍କାର ପୂରଣ କରୁଥିବା ରାଜ୍ୟମାନଙ୍କୁ 2000 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଋଣ ସମ୍ପୂର୍ଣ୍ଣ ଭାବରେ ନୂତନ କିମ୍ବା ଚାଲୁଥିବା ପୁଞ୍ଜି ପ୍ରକଳ୍ପରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି ସୀତାରମଣ କହିଛନ୍ତି। ସମସ୍ତ ରାଶି ମାର୍ଚ୍ଚ 31, 2021 ପୂର୍ବରୁ ଦେବା ପାଇଁ ପଡ଼ିବ। ଅର୍ଥମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା 25,000 କୋଟି ଟଙ୍କା ଅତିରିକ୍ତ ପୁଞ୍ଜି ବ୍ୟୟ ଘୋଷଣା କରିଛନ୍ତି। ଏହା 4.13 ଲକ୍ଷ କୋଟି ଟଙ୍କା ବଜେଟ୍ ସହିତ ହେବ। ସଡ଼କ, ପ୍ରତିରକ୍ଷା, ଭିତ୍ତିଭୂମି, ଜଳ ଯୋଗାଣ ଏବଂ ସହରାଞ୍ଚଳ ବିକାଶ ପାଇଁ ଅତିରିକ୍ତ ଅର୍ଥ ଖର୍ଚ୍ଚ ହେବ।
4 years. So the consumer spending related proposal has two components to it. One is the LTC cash voucher scheme, and the other component within that consumer spending relates to special festival advance scheme. So we will be looking at the consumer spending aspect first, which has two of these components.